ଭଦ୍ରକରେ ଇଏ ବାରମ୍ବାର ବନ୍ୟା ସ୍ଥିତି କୋଉଠି ନା କୋଉଠି ଭଦ୍ରକବାସୀ, ଚାଷୀ ସମସ୍ତଙ୍କୁ କୋଉଠି ନା କୋଉଠି ବ୍ୟତିବ୍ରସ୍ତ କରୁଛି। କ'ଣ ଚିତ୍ର ଭଦ୍ରକରେ ଆପଣ ଦେଖୁଛନ୍ତି? ଯଦିଓ ମୁଖ୍ୟମନ୍ତ୍ରୀ ନିଜେ ଆଜି ସମୀକ୍ଷା ମଧ୍ୟ କରିବାର ରହିଛି ଯେ ବନ୍ୟା ସ୍ଥିତି କିଭଳି ଭାବରେ ରହିଛି, ବର୍ତ୍ତମାନ ଭଦ୍ରକରେ ପାଗ କେମିତି ରହିଛି ଏବଂ ସ୍ଥିତି କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଭଦ୍ରକରେ ପ୍ରତି ଘଣ୍ଟାରେ ପାଗ ପରିବର୍ତ୍ତନ ହେଉଛି। ଏବେ ବି ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ଅନ୍ୟପଟେ ଯଦି ଦେଖିବା, ମୁଁ ବର୍ତ୍ତମାନ ସାଳନ୍ଦୀ ନଦୀ ଉପରେ ଅଛି। ସାଳନ୍ଦୀ ନଦୀ ଉପରେ ବର୍ତ୍ତମାନ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଛି। ଯୋଉଠି ରାଜଘାଟ ଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ବର୍ତ୍ତମାନ 17.70 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳ ଅର୍ଥାତ୍ ଭଦ୍ରକ ବ୍ଲକର ଦୁଇଟି ପଞ୍ଚାୟତ ବିଷ୍ଣୁପୁର ବିନ୍ଦା ଏବଂ ଅନ୍ୟପାଳ ପଞ୍ଚାୟତ, ଅନ୍ୟପଟରେ ତିହିଡ଼ି ବ୍ଲକର ତଳଗୋପବିନ୍ଦା ପଞ୍ଚାୟତ, ବିଲଣା, ବାର, କାଁପଡ଼ା ଏବଂ ଶ୍ୟାମଚନ୍ଦ୍ରପୁର, ଗୋବିନ୍ଦପୁର, ବାରସ ଏ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳପ୍ଲାବିତ ହୋଇସାରିଛି। ଦେଖନ୍ତୁ, ଜୁଲାଇ 14ରୁ ଅଗଷ୍ଟ 17 ଦୀର୍ଘ ମାସାଧିକ କାଳ ଯେଉଁପରି ଭାବରେ ଭଦ୍ରକରେ ତୁହାକୁ ତୁହା ବର୍ଷା ଏବଂ ବନ୍ୟା ବିତ୍ପାତ ସୃଷ୍ଟି କରୁଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି ଜିଲ୍ଲାବାସୀଙ୍କ ପାଇଁ। ଯଦି କୁହାଯିବ, ଏ ଅଗଷ୍ଟ ମାସ ଭଦ୍ରକ ଜିଲ୍ଲା ପାଇଁ ଗୋଟେ ଅଭିଶପ୍ତର ମାସ ପାଲଟି ଯାଇଛି। କାହିଁକି ଦେଖନ୍ତୁ, ଗୋଟିଏ ପଟରେ ବୈତରଣୀ ତାର କରାଳ ରୂପ ଦେଖାଉଛି। ବୈତରଣୀ ସିନା ବିପଦ ସଂକେତ ଟିକେ ତଳକୁ ପ୍ରବାହିତ ହେଉଛି, କିନ୍ତୁ ବିପଦ ସଂକେତ ଅତି ନିକଟତର। ବୈତରଣୀର ଆଖପାଖ ଆନିକଟଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.06 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାହାଫଳରେ କ'ଣ ହେଉଛି, ଯେଉଁ ଅଞ୍ଚଳରେ ପାଣି ଥିଲା ସେ ଅଞ୍ଚଳରେ ପାଣି ରହିଛି, କିନ୍ତୁ ଯେହେତୁ ମୁଣ୍ଡ ଉପରେ ବର୍ଷା ଲାଗି ରହିଛି, ଏହାର ପ୍ରଭାବ ଧୀରେ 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 ଲୋକମାନଙ୍କୁ ଅଧିକ କବଳିତ କରୁଛି। ଏ ମଧ୍ୟ ଯେହେତୁ ଭଦ୍ରକର ସ୍ଥିତି ସଙ୍ଗୀନ ହେଉଛି, ଏହାକୁ ଲକ୍ଷ୍ୟ କରି ଆଜି ଅପରାହ୍ନ 2 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ଓରାଳିଠାରେ ପହଞ୍ଚିବେ ଏବଂ ସ୍ଥିତିର ସମୀକ୍ଷା କରିବେ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ତିହିଡ଼ି ବ୍ଲକ ବର୍ତ୍ତମାନ ସବୁଠୁ ଅଧିକ ପ୍ରଭାବିତ ହେଉଛି। କାହିଁକିନା ଗୋଟିଏ ପଟରେ ସାଳନ୍ଦୀ ନଦୀର ପାଣି, ଗୋଟିଏ ପଟରେ ବୈତରଣୀ ନଦୀର ପାଣି ଏବଂ ଅନ୍ୟ ପଟରେ ଏଇ ଯେଉଁ ନାଳିଆ ନଦୀର ପାଣି ଲୋକମାନଙ୍କୁ କବଳିତ କରି ରଖିଛି। ଆପଣ ଦେଖିବେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ରାସ୍ତା ଉପରେ ପାଣି, ଘରେ ପାଣି ଏବଂ ଦୁଆର ମୁହଁରେ ପାଣି। ଏବଂ ସବୁଠୁ ଏଇ ସମୟ ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ପାନୀୟ ଜଳର ସୁବିଧା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, କିନ୍ତୁ ଲୋକମାନେ ସଚେତନ ଟିକେ ହେଉନାହାନ୍ତି, ଯାହାଫଳରେ କ'ଣ ନା ସେଇ ପାଣିକି ପିଉଛନ୍ତି। ଅନ୍ୟପଟେ ଯେପରି ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆମେ କାଲି ପଚାରି ବୁଝୁଥିଲୁ, ସେ ମଧ୍ୟ କହୁଥିଲେ ଲୋକମାନଙ୍କୁ ପୋଲିସ ଦ୍ୱାରା ଇଭାକୁଏଟ୍ କରାଯାଉଛି। ଯେଉଁ ଲୋକମାନଙ୍କ ଘରେ ପୂର୍ବ ବନ୍ୟାରେ ଭାଙ୍ଗି ଯାଇଥିଲା, ସେମାନେ ଜବରଦସ୍ତ ସେଇ ଘରେ ରହୁଛନ୍ତି ଏବଂ ସେମାନେ ଆସୁନାହାନ୍ତି। ଏବେ ବି ସେ ଘର ଭିତରେ ପାଣି ଯେହେତୁ ପଶି ରହିଛି।
ପାର୍ଥ, କିଭଳି ଭାବରେ ଲୋକଙ୍କୁ ବିପଦସଂକୁଳ ଘରୁ ସ୍ଥାନାନ୍ତର କରାଯାଉଛି, ପ୍ରଶାସନ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ତା ଉପରେ ନଜର ହେବ। ଧନ୍ୟବାଦ ପାର୍ଥସାରଥୀ ନାୟକ ସବିଶେଷ ସୂଚନା ପାଇଁ।